କୋୟାମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କର ଜୀବନ ତଥା କାର୍ଯ୍ୟ ଦୈବୀ ଶକ୍ତି ଏବଂ ଅଦୃଶ୍ୟ ଆତ୍ମା ବା ଅଦୃଶ୍ୟ ଶକ୍ତିମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆକାଶ ଉପରେ ଥିବା ପରମ ପିତା ଦେଉଳ ଦେବତା ହେଉଛନ୍ତି ସର୍ବଶକ୍ତିମାନ ଓ ସେ ସମସ୍ତଙ୍କର ସୃଷ୍ଟିକର୍ତ୍ତା ଏବଂ ଭୂମାତା ଅର୍ଥାତ୍ ଆଦିମାତା, ଯିଏକି ଖାଦ୍ୟ, ବାସ ଓ ସମସ୍ତ ଆବଶ୍ୟକତାକୁ ନିସ୍ୱାର୍ଥପର ଭାବରେ ପୂରଣ କରିଥାନ୍ତି। ସେ ହେଉଛନ୍ତି ସର୍ବଶକ୍ତିମୟୀ ଦେବୀ। ସୂର୍ଯ୍ୟ, ଚନ୍ଦ୍ର, ବର୍ଷା, ପବନ ପ୍ରଭୃତି ସବୁ ପ୍ରାକୃତିକ ଶକ୍ତି ତାଙ୍କର ଆଜ୍ଞାକାରୀ। ସେମାନଙ୍କୁ ମାନବ ସମାଜର ହିତ ପାଇଁ ବିଭିନ୍ନ ଦାୟିତ୍ୱ ଓ କର୍ତ୍ତବ୍ୟ ପ୍ରଦାନ କରାଯାଇଛି। କୋୟାମାନଙ୍କର ପୁରାଣ ଅନୁସାରେ ସୂର୍ଯ୍ୟ ହେଉଛନ୍ତି ଧରଣୀ ମାତାଙ୍କ ଭାଇ ଏବଂ ଚନ୍ଦ୍ର ହେଉଛନ୍ତି ଧରଣୀ ମାତାଙ୍କ ଭଉଣୀ। ଚନ୍ଦ୍ରଙ୍କ ଉପସ୍ଥିତି ମାସର ଆରମ୍ଭ ଓ ଶେଷ ସମ୍ପର୍କିତ ଗଣନା ପାଇଁ ସେମାନଙ୍କୁ ସହାୟତା ପ୍ରଦାନ କରିଥାଏ। କୋୟା ଭାଷାରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣକୁ ଯଥାକ୍ରମେ ପୁରୁଗୁଣ୍ଡି ଓ ନେଲୁଗୁଣ୍ଡି କୁହାଯାଏ।
ଏହି ମହାଜାଗତିକ ଘଟଣାକୁ ସେମାନେ ଅତି ସରଳ ଭାବରେ ବର୍ଣ୍ଣନା କରିଥାନ୍ତି ଯେ ସୂର୍ଯ୍ୟ ଓ ଚନ୍ଦ୍ର ମହାଜନଙ୍କଠାରୁ କରଜ ନେଇଥିଲେ, ଆଉ ପ୍ରତି ବର୍ଷକୁ ଥରେ ସୁଧ ଆଦାୟ ପାଇଁ ମହାଜନ ସେମାନଙ୍କୁ ଧରିବାକୁ ଆସିଥାଏ।
ସେହିପରି ବର୍ଷା ଦେବତା ବିମୁଡ ବର୍ଷା ଆରମ୍ଭର ସୂଚନା ସ୍ୱରୂପ ପଥର ବୃଷ୍ଟି ମାଧ୍ୟମରେ ଘଡ଼ଘଡ଼ି ଓ ବିଜୁଳି ସୃଷ୍ଟି କରିଥାନ୍ତି। ବର୍ଷାର ଦେବତା ଆକାଶର ଏକ ବୃହତ୍ ଜଳଭଣ୍ଡାରରୁ ଆସିଥାନ୍ତି। ପର୍ବତ, ଅରଣ୍ୟ ଓ ଝରଣାରେ ବସବାସ କରୁଥିବା ଅନେକ ପ୍ରାକୃତିକ ଦେବୀ ଓ ଦେବତାଙ୍କୁ କୋୟାମାନେ ପୂଜା କରିଥାନ୍ତି।
ପୂଜାରୀ ବା ପେରମାମାନଙ୍କର ସ୍ଥାନ ଗାଁମାନଙ୍କରେ ଅତି ଗୁରୁତ୍ୱପୂର୍ଣ୍ଣ। ପେରମା ଧାର୍ମିକ କାର୍ଯ୍ୟରେ ନିୟୋଜିତ ଥାଆନ୍ତି ଓ ଅଦୃଶ୍ୟ ଆତ୍ମା ବା ଦେୟାମ ଓ ଦେବୀ ଦେବତା ବା ଦେଓଡ଼ ଦେୟାମମାନଙ୍କ ସହ ସମ୍ପର୍କ ସ୍ଥାପନ କରନ୍ତି। ଏହି ପଦବୀ ପ୍ରାୟତଃ ବଂଶାନୁକ୍ରମିକ ହୋଇଥାଏ। କୋୟା ସମାଜରେ ମୁଖ୍ୟ ଭୂମିକା ନେଉଥିବା ଆଉ ଜଣେ ବ୍ୟକ୍ତି ହେଉଛନ୍ତି ୱାଡେ ବା ଶିରା। ଏମାନେ ସାଧାରଣତଃ ଯାଦୁବିଦ୍ୟା ବା ୱାଡିଦେୟାମରେ ପାରଙ୍ଗମ ଅଟନ୍ତି। ସେମାନେ ମହିଳା କିମ୍ବା ପୁରୁଷ ହୋଇପାରନ୍ତି। କୌଣସି ରୋଗବ୍ୟାଧି, ଅଘଟଣ ବା ଅମଙ୍ଗଳ ଘଟିଲେ କୋୟାମାନେ ସେହି ବିପଦରୁ ମୁକ୍ତି ପାଇଁ ୱାଡେମାନଙ୍କର ଶରଣାପନ୍ନ ହୋଇଥାନ୍ତି। ବିଭିନ୍ନ ପୂଜାପାଠ ଓ ଝଡ଼ାଫୁଙ୍କା ମାଧ୍ୟମରେ ଏମାନେ ଲୋକମାନଙ୍କୁ ରୋଗବ୍ୟାଧିରୁ ଆରୋଗ୍ୟ କରାଇବାଠାରୁ ଆରମ୍ଭ କରି ଅମଙ୍ଗଳ ଆତ୍ମାମାନଙ୍କର ଅନିଷ୍ଟରୁ ଲୋକମାନଙ୍କୁ ରକ୍ଷା କରିବାରେ ସହାୟ ହୋଇଥାନ୍ତି।
କୋୟା ଜନଜାତିରେ ୱାଡେ ଓ ପୂଜାରୀ ନୃତ୍ୟର ପରିବେଷଣ ବିଶେଷତ୍ୱ ଚିତ୍ତ ବିନୋଦନ ପାଇଁ ଉଦ୍ଦିଷ୍ଟ ନୁହେଁ। କୋୟାର ସାମାଜିକ ଜୀବନରେ ଏହି ନୃତ୍ୟର ବିଶିଷ୍ଟତା ରହିଛି। ଆବଶ୍ୟକ ସମୟରେ ଏହି ନୃତ୍ୟ ପ୍ରଦର୍ଶନ କରାଯାଏ, ଅନ୍ୟଥା ଏହି ନୃତ୍ୟ ପରିବେଷଣ ପାଇଁ ପୂର୍ବରୁ କୌଣସି କାର୍ଯ୍ୟସୂଚୀ ନଥାଏ।
ମମ ମୁନ୍ନିତିନା ମା ଦାଦର ପେପିର ଆନାଲ ପେନିଙ୍କ ପୂଜା କିସ ମତ୍ତର ବେନଂ ଭଗବାନ ତକତିର ତଦ ମନ୍ଦନଦ ବେନଂ ସପନତେ ତୋନ୍ତ ବେନଂ ಅರ್ದಾಯಿನ ಸಿಟೋನ್ ತೋಂತ ಮಾತ ಕಲ್ದಲೆಕ್ ತೋಂದೀತ।
वर्षतकु ओंडमु माम जात्रा कीसोमिंदेम। जात्रा बातांकितके माकिंकु मा नाटेनागे गुडकोंदा पंटा पैर वेट तोटा इद मंदा वालिंजोर मम कीसोमिंदे।
ममा आनाल पेनिनको मा दिया वास माने बेनो राय मते आनाल पेनिंग लोतुंग केने उड़ना।
मा कोयतोरा दुकम दोरकी मंता। दुकम दोरकी मत कसटु मम बेग्गाई जुई द वडेनग नल वडेनग दातोंबा वल्ला मूड़ी तो।
ୱାଡ଼େମାନେ ବାର୍ଷିକ ପୂଜା ବା ଯାତ୍ରା କରିଥାନ୍ତି। ଏହି ସମୟରେ ଗ୍ରାମର ପାଖାପାଖି ଅଞ୍ଚଳରେ ରହିଥିବା ବା ଅନ୍ୟ ଗ୍ରାମମାନଙ୍କରେ ରହିଥିବା ୱାଡ଼େ, ଶିରା ଓ ପୂଜାରୀମାନଙ୍କୁ ଏହି ବାର୍ଷିକ ପୂଜା ନିମନ୍ତେ ନିମନ୍ତ୍ରଣ କରାଯାଇଥାଏ। ଏହି ପୂଜା ସମୟରେ ସେମାନେ ଶରୀରକୁ ବିଭିନ୍ନ କଷ୍ଟ ଦେଇ ଅଲୌକିକ ଦୃଶ୍ୟମାନ ପ୍ରଦର୍ଶନ ସହ ନୃତ୍ୟ କରିଥାନ୍ତି। ଏହି ଅଲୌକିକ ଦୃଶ୍ୟମାନ ଯଥା କଣ୍ଟା ଉପରେ ବସିବା, କଣ୍ଟା ଦୋଳିରେ ଝୁଲିବା, ଦେହକୁ ଲୁହାର କଣ୍ଟା ଶିକୁଳିରେ ବାଡ଼େଇ ହେବା, ଦୁଇ ଗାଲ ମଧ୍ୟରେ ତ୍ରିଶୂଳ ଭଳି କଣ୍ଟା ଫୋଡ଼ିବା ଆଦି ଦେଖାଯାଏ। ସେମାନେ ବିଶ୍ୱାସ କରନ୍ତି ଯେ ନିଜ ଶରୀରକୁ ଦଣ୍ଡ ଦେଇ ଦେବୀ ଓ ଦେବତାମାନଙ୍କୁ ବଶ କରି ସେମାନେ ସେମାନଙ୍କର ମାନସିକ ଓ ମନୋବାଞ୍ଛା ପୂରଣ କରିପାରିବେ। ଏମାନଙ୍କ ଶରୀରରେ ଦେବୀ ଓ ଦେବତା ଆବିର୍ଭୂତ ହୁଅନ୍ତି ଓ ରୋଗାକ୍ରାନ୍ତ ବ୍ୟକ୍ତିକୁ ଲୌକିକ ରୀତିରେ ଝଡ଼ାଫୁଙ୍କା କରି ଆରୋଗ୍ୟ ପାଇଁ ଔଷଧ ଦେଇଥାନ୍ତି। ଏଣୁ ୱାଡ଼େ ଓ ପୂଜାରୀ ନୃତ୍ୟ କୋୟା ସମାଜରେ ପ୍ରାଧାନ୍ୟ ରଖେ।